ପ୍ରଣାମ। ପ୍ରଥମତଃ ମୁଁ ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ବିଶେଷ ଆପଣଙ୍କଠୁ ଆମେ ଜାଣିବାକୁ ଚାହିଁବା, ପ୍ରଭୁ ରାମଚନ୍ଦ୍ରଙ୍କର ଯେଉଁ ମନ୍ଦିର ତିଆରି ଚାଲିଛି ଅଯୋଧ୍ୟାରେ ଏବଂ 22 ତାରିଖରେ ତାଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ, ତ ଆପଣ ପ୍ରଭୁଙ୍କର ପରମ ଭକ୍ତ ଅଛନ୍ତି, ତ ଆମେ ସେଇ ବିଷୟରେ ଆପଣଙ୍କ ପାଖରୁ କିଛି ଶୁଣିବାକୁ ଚାହିଁବା।
ଜୟ ଶ୍ରୀରାମ। ଯେ ପ୍ରଥମେ ଜାଣିବ ଯେ ଠାକୁରଙ୍କୁ ପ୍ରାଣ ପ୍ରତିଷ୍ଠା କରେ କିଏ? ଯେ ଠାକୁର ଯେ ସଦାସର୍ବଦା ଅଛନ୍ତି, ବୁଝି ହେଉଛି ନା ନାହିଁ? ସେ ସମସ୍ତଙ୍କର ପ୍ରାଣ ଯେ, ତାଙ୍କୁ ପୁଣି ପ୍ରାଣ ପ୍ରତିଷ୍ଠା କରାଯାଉଛି, ବୁଝିଗଲେ କି? ଏକା ନୁହଁ, ଇଏ ତ ପ୍ରଭୁ ଶ୍ରୀରାମଙ୍କର ହେଉଛି, ବହୁତ ମର୍ଯ୍ୟାଦା କଥା, ଭଲ। କିନ୍ତୁ ପ୍ରାଣ ପ୍ରତିଷ୍ଠା ମାନେ ଯେ ସମସ୍ତଙ୍କର ପ୍ରାଣ ଯିଏ ରାମ ବ୍ରହ୍ମ, ତାଙ୍କୁ ଫେରେ ପ୍ରାଣ ପ୍ରତିଷ୍ଠା କିଏ କରିବ? ଇଏ ଗୋଟେ ହେଲା କଥା। ଦ୍ୱିତୀୟ କଥା ହେଉଛି, ଗୋଟେ ଭଲ କଥା ହେଉଛି ଆ ଭିତରେ ଯେ ଆମେ ଗୋଟେ ରାମ ମନ୍ଦିର ପ୍ରତିଷ୍ଠା କରିବା, ଅର୍ଥାତ୍ ରାମଚରିତ ମାନସକୁ ଘରେ ଘରେ ପହଞ୍ଚେଇବା। ଏ ହେଲା କଥା। ରାମଚରିତ ମାନସ, ରାମ ଅର୍ଥ ଜ୍ଞାନ, ଚରିତ୍ର ଅର୍ଥ ହେଉଛି କର୍ମଯୋଗ, ଆଉ ମନ ହେଉଛି ଭକ୍ତି। ତେଣୁ କର୍ମ, ଜ୍ଞାନ ଆଉ ଭକ୍ତିର ଯେଉଁ ମାନେ ସଂସାରରେ ଯେଉଁ ବ୍ୟବହାରିକ ଜୀବନରେ ତା'ର ଆବଶ୍ୟକ ଅଛି, ସେଇଟା ହେବାକୁ ଯାଉଛି, ହେଲା କି? ଅର୍ଥାତ୍ ଏହା ହେବା ଉଚିତ, ଘରେ ଘରେ ଏଗୁଡ଼ା ଏଇ ବାର୍ତ୍ତା ପହଞ୍ଚିବା ଦରକାର। ତାକୁ ଆହୁରି ମୁଁ ସରଳୀକରଣ ଯଦି କରି କୁହାଯାଏ ଯେ ତା'ର ଅର୍ଥ ହେଉଛି, ଆମେ ଯେମିତି ଏବେ ଆମର ଅଭିଯାନ ଗୋଟେ ହେଉଛି, 10 ଜାଗାରେ ମହାଯଜ୍ଞ ହେବ, ଶ୍ରୀରାମ ତାରକ ଯଜ୍ଞ। ସେଥିରେ ଆମର ପ୍ରଥମ ରହୁଛି ଯେ ପ୍ରାତଃ ଉଠଉ ରଘୁକୁଳ ନାଥା, ମାତୁ ପିତୁ ଗୁରୁ ନାଥ ମଥା। ତେଣୁ ଏତିକି ଠାକୁର କରୁଥିଲେ, ସକାଳୁ ଉଠି ବାପା ମାଆଙ୍କୁ ପ୍ରଣାମ କରୁଥିଲେ ବା ଗୁରୁଙ୍କୁ ପ୍ରଣାମ କରୁଥିଲେ। ଏଇଟା ହେଲା ମଞ୍ଜି। ସେଇ ମଞ୍ଜି ଦ୍ୱାରା ସେ ପୁଣି ତାଙ୍କର ଆସ୍ତେ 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 ବଢ଼ି ବଢ଼ି ପୁଣି ଠାକୁରରେ ପରିଚିତ ହେଲେ। ତେଣୁ ଆମେ ଛୋଟ ଛୋଟ ପିଲାଙ୍କୁ ଏଇ କଥା କହୁଛୁ, କିଛି ନ କର ନାହିଁ, ବାପା ମାଆଙ୍କୁ ସକାଳୁ ଉଠି ପ୍ରଣାମ କର। ଯଦି ଠାକୁର ପ୍ରଣାମ କରି ଠାକୁର ହେଇପାରିଲେ ଆମେ କାହିଁ ନ ହେବା? ତେଣୁ ସ୍କୁଲ ଯାଉଛି, ଅନ୍ୟାନ୍ୟକୁ ଯାଉଛି, ଛୋଟ ଛୋଟ ପିଲାଙ୍କୁ କହୁଛି ଆଉ ପ୍ରାଇଜ୍ ବି ଦେଉଛି ଯେ ତୁମେ ସକାଳୁ ଉଠିକି ବାପା ମାଆଙ୍କୁ ଖାଲି ପ୍ରଣାମ କରି ଶିଖ। ଅର୍ଥାତ୍ ସେଇ ବାପା ମାଆଙ୍କୁ ପ୍ରଣାମ କଲେ ଠାକୁରଙ୍କର ଗୋଟିଏ ଗୋଟିଏ କଥାକୁ ମାନିଯିବା ଆମେ, ହେଲା ନା ନାଇଁ? ମୁଁ ଠାକୁରଙ୍କ କଥା ମାନି ମୋ ବାପା ବୋଉକୁ ଦଣ୍ଡ ଦେଉଛି, ଅର୍ଥାତ୍ ମୋ ବୋଉ ଏବେ ବି 90 ବର୍ଷ, ମୁଁ ଦଣ୍ଡ ଦେଉଛି, ମୋ ବାପା ବୋଉଙ୍କୁ ମୁଁ କାନ୍ଦ ହେଇଛି, ବୁଝିଲେ କି? ମୁଁ ଠାକୁରଙ୍କ ଚରିତ୍ରକୁ ମାନୁଛି। ମୁଁ କେଉଁଠି ମନ୍ଦିର, ଏଠି ରାମ ମନ୍ଦିର ଅଛି, ମୁଁ ରାମ ମନ୍ଦିରକୁ ଯାଇଛି, ଯାଉଛି, ଠାକୁରଙ୍କ ପ୍ରଣାମ କରୁଛି, ସବୁ କରୁଛି, କିନ୍ତୁ କେବେ ମୁଁ ଗୋଟେ ଏଠି ରାମ ମନ୍ଦିର କରିବାକୁ ଚାହୁଁନି। କାରଣ ମୁଁ ସେଭଳି ଉଦ୍ଦେଶ୍ୟ ନୁହଁ, ମୁଁ ଚରିତ୍ରଟାକୁ ପହଞ୍ଚାଇବା ପାଇଁ ଘରେ ଘରେ ଚାହୁଁଛି। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା, ବଡ଼ କଥାଟେ ବୋଝ ମୋ ଉପରେ ଅଛି, ସେ ବୋଝଟା କେହି ଅସ୍ୱୀକାର କରିପାରିବେ ନାହିଁ ଯେ ସେଇଟା ଲେଖିଛନ୍ତି ଯେ ମହାଯଜ୍ଞ ହେବ, ସତ୍ୟ ଉପୁଜିବ, ଶ୍ରୀରାମ ତାରକ ସାର, ଭକ୍ତ କଳ୍ପତରୁ ବାନା ଉଡ଼ିଥିବ, ଆଉ ନ ଚିହ୍ନିବେ ନର। ତେଣୁ ଏଠି ଭକ୍ତ କଳ୍ପତରୁ ଯେତେବେଳେ କହିଛନ୍ତି, ଆଉ ବିଶେଷ କରି ରାମ ତାରକ ମନ୍ତ୍ର ମୋତେ ଠାକୁର ଦେଇଛନ୍ତି, ଆଉ ଜ୍ଞାନ ବି ଠାକୁର ଦେଇଛନ୍ତି। ରାମ ତାରକ କ'ଣ ମୁଁ ଜାଣିଛି ବା ମୋତେ ଠାକୁର ଦେଇଛି, ଅନ୍ୟମାନେ ଜାଣିଥିବେ, ତାଙ୍କୁ ବି ଠାକୁର ଦେଇଥିବେ, କିନ୍ତୁ ତାକୁ ନେଇକି ମୁଁ ପ୍ରଚାର କରିବି ଯେ ପ୍ରତ୍ୟେକ ଏମିତି ତ 10 ଜାଗାରେ ହେବ ଓଡ଼ିଶାରେ, ସେଠୁ ସେ ଯଜ୍ଞ ମୁଁ କରିପାରିବି ଆଉ ରାମ ତାରକ ସାର କରିବି ବା ରାମ ତାରକ ମନ୍ତ୍ର ମୁଁ ସେଠି ମାନେ ସମସ୍ତଙ୍କ ସମ୍ମୁଖରେ ରାମ ତାରକ ମନ୍ତ୍ର ସମସ୍ତଙ୍କୁ କହିବି ବା ଏଇ ନାମ ଭଜିଲେ ତୁମମାନଙ୍କର ଏମିତି ଆଗକୁ ଆଗକୁ ଭଲ ହେବ, ଏ ତ କରିବି। କିନ୍ତୁ ତା ପୂର୍ବରୁ ଗୋଟେ ବଡ଼ କଥା ଘଟିଯାଉଛି କ'ଣ ନା, ଅଯୋଧ୍ୟାରେ ଯେଉଁ ରାମ ମନ୍ଦିର ହେଇ ପୁରା ପୃଥିବୀ ଆମ ଭାରତକୁ ଦୋହଲଉଛି, କିନ୍ତୁ ତାକୁ ଏପଟରେ ଲେଖିଥିଲେ କିଏ? ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ଯେ ଦ୍ୱିତୀୟ ଅଯୋଧ୍ୟା ପୁରୀ ପ୍ରକାଶିବ ରଘୁନାଥଙ୍କ ବିହାର, ଦ୍ୱିତୀୟ ଅଯୋଧ୍ୟା ପୁରୀ ପ୍ରକାଶିବ ରଘୁନାଥଙ୍କ ବିହାର, ସେଦିନ ଏ ପୁର ଉତ୍କଳ ନଗର ରାସସ୍ଥଳୀ ହୋଇଯିବ, ଗୁପତ ଗୁପତ ରାହସ ଲାଗିବ, ସର୍ବମ୍ଳେଚ୍ଛ ନାଶ ଧ୍ରୁବ, ଆସିବେ ଅନନ୍ତ ଦେଖୁଥିବ ସତ୍ୟ କାମାକ୍ଷର ଦଶ ଡାଳ, ସତ୍ୟ ପୂଜିବ ପାପ ନାଶ ଯିବ, ଉତ୍କଳେ ହୋଇବେ ମେଳ। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଭିନ୍ନ କଥା ଆଜି ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ। ତାଙ୍କ କହିବା କଥା, ଯେଉଁଟା ଆଜି ଅଯୋଧ୍ୟାରେ ହେଉଛି ସେଇଟା ଉତ୍କଳରେ ହେବ, ଓଡ଼ିଶାରେ ହେବ। ଓଡ଼ିଶାରେ କେଉଁଠି ହେବ? ଯେ ବିହାର କହିଲେ ତ ଗୋଟେ ଗାଁକୁ ବୁଝିବା ହେବନି ଯେ ଏଇଠି ବିହାର କରିବେ, ବା କଳ୍ପତରୁ କହୁଛି ଯେଉଁଠି ତାରି ପାଖରେ ବିହାର କରିବେ। ବିହାର ଅର୍ଥ ସାରା ଅଯୋଧ୍ୟା ପୁରୀ ପ୍ରକାଶିବ, ଅଯୋଧ୍ୟାଟା ପୁରୀରେ ପ୍ରକାଶ ହେବ, ମାନେ ପୁରୀ ଜଗନ୍ନାଥ ହିଁ ଠାକୁର, ସେ ରାମ ରୂପ ନେବେ।
ଏଇଟା ଗୋଟେ ବଡ଼ କଥା ହେବ। ଇଏ ତ ଗୋଟେ ଲୋକାଚାରରେ ହେଉଛି ଏତେ ବଡ଼ ମନ୍ଦିର, କିନ୍ତୁ ଆଉ ଅଳ୍ପ ଦିନ ଅପେକ୍ଷା କର, ହୁଏତ ମୋ କଥାର ଏପଟ ସେପଟ ଟିକେ ହେଇପାରେ, ମୁଁ ଡେଟ୍ କରୁନି, କିନ୍ତୁ ଦିନେ ଏଇ ଓଡ଼ିଶା ଅଯୋଧ୍ୟା ପୁରୀ ହେବ। ହେଲା କି କ'ଣ ନା ଜଗନ୍ନାଥ ନିଜେ ହିଁ ରାମ ରୂପରେ ପ୍ରକଟ ହେବେ। ଇଏ ତ କରୁଛନ୍ତି ମୂର୍ତ୍ତିରେ, କିନ୍ତୁ ସ୍ୱୟଂ ଜଗନ୍ନାଥ ପ୍ରକଟ ହେବେ ରାମ ରୂପରେ। ତେଣୁ ତାଙ୍କୁ କଳ୍କୀ ରାମ କହିପାରିବ, ଯାହା କହିପାରିବ। ତେଣୁ ଇଏ ତ ଖୁବ୍ ଶୀଘ୍ର ହେବ। ତେଣୁ ତା ପୂର୍ବରୁ ଆମକୁ ଯେତିକି ଦେଇଛନ୍ତି କର୍ତ୍ତବ୍ୟ, ଆମେ ବୁଲି ବୁଲି ରାମତାରକ ପ୍ରଚାର କରିବୁ। ଆଉ ଏଇ ବାର୍ତ୍ତା ଚାରିଟା ଯେ ବାପା ମାଆଙ୍କୁ ତୁମେ ପ୍ରଣାମ କର, ବାପା ମାଆଙ୍କର ସେବା କର, ଗୋମାତାଙ୍କର ସେବା କର, ଆଉ ତୃତୀୟ ହେଉଛି ରାମତାରକ ମନ୍ତ୍ର ଭଜ। ଏ ଚାରିଟା ମୁଁ ଏବେଠାରୁ ବହୁତ ଦିନ ହେଲାଣି ଏ କଥା କହି ଚାଲିଛି। ଯେଉଁଠିକି ଯାଉଛି ଯେ ପିଲାମାନଙ୍କୁ କହୁଛି ଯେ ତୁମେ ବାପା ମାଆଙ୍କୁ ପ୍ରଣାମ କର, ଆଉ ବାପା ମାଆଙ୍କର ସେବା କର, ଗୋମାତାଙ୍କୁ ସେବା କର, ଆଉ ରାମତାରକ ମନ୍ତ୍ର ଭଜ। ଏ ଚାରିଟା କଥା ମୁଁ କହି ଚାଲିଛି, ବୁଝି ହେଉଛି ନା? ଯେତେବେଳେ କହି ଚାଲିଛି, ଏହା ହିଁ ଆମର ଚାରିଟା କଥା ପ୍ରଚାର କରୁଛୁ ଚାରିଆଡ଼େ ବି ଯେଉଁଠିକି ଯାଉଛି ମୁଁ ଏ ଚାରିଟା କଥାକୁ ନେଇ କାହାଣୀ କହୁଛି, ଏସବୁ କଥା ମୁଁ କରୁଛି। ତାପରେ ତୃତୀୟ ହେଉଛି ଏବେ ଯେଉଁ 22 ତାରିଖରେ ହେବାକୁ ଯାଉଛି, ମୋ ସହିତ କୌଣସି ରାମ ମନ୍ଦିରର କଣ୍ଟାକ୍ଟ ନାହିଁ, ବୁଝିହେଲା କି? ଯେଉଁ କଳସ ଦେଇଛନ୍ତି ସେମାନେ ବି ତାଙ୍କର ପଞ୍ଚାୟତରେ ଗୋଟେ ଗୋଟେ ଦେଇଛନ୍ତି, ସିଏ ତାଙ୍କର, ମୁଁ ଆଉ କାହିଁକି ଅଧିକା ଖୋଲୁଛି, ଯେ ତାଙ୍କୁ ଯେଉଁମାନେ ଚିହ୍ନିଛନ୍ତି ସେଇମାନେ ସେ କଳସ ନେଇଯାଇଛନ୍ତି, ହେଲା କି? ତେଣୁ ଆମ ଗାଁରେ ମୋ ପାଖକୁ କୌଣସି କଳସ ଆସିନି, ତା ବୋଲି ଯେ ମୁଁ ଦୁଃଖ କରୁନି, କିନ୍ତୁ ମୋ କର୍ତ୍ତବ୍ୟ କରିବି ବା କୌଣସି ରାଜନୀତି ଠାରୁ ଦୂରରେ ରହିକି, ଯଦି ରାଜନୀତିର ଗନ୍ଧ କେଉଁଠି ଦେଖିବି ଫେରି ଆସିବି। ତେଣୁ ମୁଁ ଆମ ସାତଟା ପଞ୍ଚାୟତରେ ମୁଁ ବର୍ତ୍ତମାନ ସୁଦ୍ଧା 4 ଜାଗାରେ 8000 ଲୋକ ଖୋଇବାର ବ୍ୟବସ୍ଥା କରିଛି। ଏଇଟା କେବଳ ଆଶ୍ରମ ତରଫରୁ, କୌଣସି ରାଜନୀତି ସହିତ ଇନଭଲ୍ଭ ନୁହଁ, କୌଣସି ଗୋଟେ ଦଳୀୟ ଭିତରେ ନ ରହି ଆମ ଶକ୍ତି ଅନୁସାରେ ମୁଁ 8000 ଲୋକ ଖୋଇବାର ବ୍ୟବସ୍ଥା କରିଛି ଆଉ କମିଟି ବି କରିଦେଇଛି। 2ଟା ରାମ ମନ୍ଦିର ଅଛି ଆମର, ଏଠି ଗୋଟେ ଅଛି, ଆଉ ଗୋଟେ ଜାଗା, ଏମିତି 4 ଜାଗାରେ ଆମେ କରିବୁ।
ବାବା, ଏଇଠି ଟିକେ ଆମେ ଆପଣଙ୍କ କଥାକୁ ରଖିବା ପାଇଁ ଚାହୁଁଛୁ, ଆମ ଦର୍ଶକମାନଙ୍କୁ ଜଣେଇବା ପାଇଁ ଚାହୁଁଛୁ, ଏ ଯୋଉ ମର୍ଯ୍ୟାଦା ପୁରୁଷୋତ୍ତମ ନିଜଙ୍କର ପ୍ରାଣ ପ୍ରତିଷ୍ଠା କଣ କରାଯିବ? ସିଏ ତ ସ୍ୱୟଂ ପ୍ରଭୁ, ତାଙ୍କର ଏମାନେ ଯୋଉ କହୁଛନ୍ତି ଗୋଟେ ଏଇନା ହାଉଲିଂ ହଉଛି ପ୍ରାଣ ପ୍ରତିଷ୍ଠା କରାଯିବ 22 ତାରିଖ ଦିନ, ସେ ବାବଦରେ ଆପଣଙ୍କର ସ୍ୱତଃପ୍ରବୃତ୍ତ ଭାବରେ ମନ୍ତବ୍ୟ କଣ ରହିବ?
ମୁଁ କହିଲି ନା, ସବୁ ପ୍ରାଣର ଯେ ପ୍ରାଣକର୍ତ୍ତା ବା ସବୁ ପ୍ରାଣକୁ ମିଶେଇଲେ ଯେଉଁ ପ୍ରାଣ, ସେ ହେଉଛନ୍ତି ରାମ ବ୍ରହ୍ମ, ବୁଝି ହେଉଛି ନା ନାଇଁ? ତେଣୁ ତାଙ୍କୁ ପ୍ରାଣ ପ୍ରତିଷ୍ଠା କ'ଣ କରାଯାଏ ନା, ଏମାନେ ଗୋଟେ ପଥର ମୂର୍ତ୍ତି ଆଣନ୍ତି, ସେ ପଥର ମୂର୍ତ୍ତି ଦେହରେ ସେ ତାଙ୍କର ବିଧିବିଧାନ ଅନୁସାରେ ବ୍ରାହ୍ମଣ ମତ ଅନୁସାରେ ପ୍ରାଣ ପ୍ରତିଷ୍ଠା କରନ୍ତି, ବୁଝି ହେଉଛି? ଆଉ ପ୍ରାଣ ପ୍ରତିଷ୍ଠା କ'ଣ, ସେଇଟା ଗୋଟେ ବୈଦିକ ଧାରାରେ ସେ ପ୍ରାଣ ପ୍ରତିଷ୍ଠା ହେଉଛନ୍ତି। କିନ୍ତୁ ଆମେ ଯେଉଁ ଆତ୍ମାରାମ ଜାଣିଛୁ, ପରମାତ୍ମାର ସେ ସର୍ବତ୍ର ବ୍ୟାପକ ଅଛନ୍ତି। ମୋ ଭିତରେ ପ୍ରାଣ, ମୋ ଭିତରେ ମହାପ୍ରାଣ ବି ଅଛି, ଇଏ ତ ଗୋଟେ ଅଲଗା କଥା। କିନ୍ତୁ ତା ବିଧି ଅନୁସାରେ ମନ୍ଦିର ଯେତେବେଳେ ହେଉଛି, ତେଣୁ ସେ ବିଧି ଅନୁସାରେ ତା ପ୍ରାଣ ପ୍ରତିଷ୍ଠା ହେବା ଉଚିତ। ବା ଏଇ ଯେଉଁ ସ୍ଲୋଗାନ ଦିଆଯାଉଛି, ଚାରିଆଡ଼େ ଗୋଟେ ଲାରା ଲାଗୁଛି, କିଛି ଖରାପ ନୁହଁ। ତା ଅର୍ଥ ନୁହଁ ଯେ ଏଠି ମୁସଲମାନ ବିରୋଧୀ କରାହେଉଛି, ମୁସଲମାନ ବିରୋଧୀ ବିଲକୁଲ ନୁହଁ। ଗୋଟେ ମାନବ ଧର୍ମ, ମୁଁ ଗୋଟେ ବୁଝାଉଛି ନା ଯେ ମାନବ ଧର୍ମଟା ପ୍ରଚାର କରାଯିବ ଏଠି, ଚରିତ୍ରଟା, ରାମ ଚରିତ୍ରଟାକୁ ସେ ବିଶ୍ଳେଷଣ କରାଯିବ ଆ ଭିତରେ।
ଗୋଟେ ସାଧାରଣରେ ବହୁତ ଭାଇରାଲ ଭିଡିଓ ଗୋଟେ ଚାଲିଛି, ଆମର ଯିଏ ଅଛନ୍ତି ଶଙ୍କରାଚାର୍ଯ୍ୟ, ସିଏ ଗୋଟେ ମତ ପ୍ରକାଶ କରିଛନ୍ତି ଏବେ ରିସେଣ୍ଟ ନ୍ୟୁଜ ଯୋଉଟା କି ଇଏ ହେଇଛି, ମୋଦିଜୀ ଯୋଉ ଯିବେ ସେଠି ସିଏ ବସିବେ, ଇଏ କଣ ତାଳି ମାରିବା ପାଇଁ ଯିବେ, ଯୋଉଟା କି ନା ବହୁଳ ରୂପରେ ପ୍ରଚାର ଚାଲିଛି, ସେ ବାବଦରେ ଆପଣଙ୍କର
ମୁଁ କହିଲା ଆମେ ପୁରା ରାଜନୀତି ଦୂରରେ ରହିବା ଆଉ ପ୍ରତ୍ୟେକ କଥାକୁ ଭଲ ପାଇବା ଦରକାର। ସମୟ ଅନୁସାରେ ଯାହା ହେଉଛି ତାହା ଠିକ୍, ବିରୋଧ କିଛି କରିବାର ନାହିଁ, ବହୁତ ଭଲ, ବହୁତ ଭଲ।
ବାବା, ଇଏ କଣ ରାମ ରାଜ୍ୟ ପୁଣି ଫେରି ଆସିବ?
ଏତ ତ ଇଏ ଅଚାନ୍ତ ସେୟା ଲେଖିଛନ୍ତି ବହିରେ ଯେ ଦ୍ୱିତୀୟ ଅଯୋଧ୍ୟା ପୁରୀ ପ୍ରକାଶିବ ଉତ୍କଳରେ ବା ଠାକୁରଙ୍କର ବିହାର ହେବ। ତେଣୁ ବିହାର ଶବ୍ଦଟା ପୁଣି ଗୋଟେ ଯେଉଁ ବିହାର ମାନେ ବୁଲିବା ନା ନାଇଁ, ଆଉ କ'ଣଟା ଶବ୍ଦ, ବିହାର ମାନେ ବୁଲିବା। ତେଣୁ ଏଠି ନିଶ୍ଚିନ୍ତ ଭାବରେ ଜଣାପଡ଼ୁଛି ଜଗନ୍ନାଥ ସ୍ୱୟଂ ଅବତାର ହେବେ, ହୁଏତ କୌଣସି ଲୋକାଚାରରେ ଆସିପାରନ୍ତି, ନଚେତ୍ ସ୍ୱୟଂ ପ୍ରକଟିତ ହେବେ। କିନ୍ତୁ ମୋର ଯେତିକି ଜ୍ଞାନ ଅଛି ମୁଁ ଜାଣିଛି ସ୍ୱୟଂ ପ୍ରକଟିତ ହେବେ କଳ୍କୀ ରାମ ରୂପରେ, କଳ୍କୀ ରାମରେ ନିଶ୍ଚିନ୍ତ ସେ ପ୍ରକଟ ହେବେ।
ଆଚ୍ଛା ବାବା, ଆମେ ଆଉ ଗୋଟେ ଜିନିଷ ଜାଣିବାକୁ ପାଉଛୁ ଯେ ମାଳିକାର ତ ସବୁଆଡ଼େ ପ୍ରଚାର ଅଛି, କିନ୍ତୁ ଆମେ ଜଣେ ନାଗା ସାଧୁଙ୍କୁ ପଚାରିଥିଲୁ ଏ ବିଷୟରେ, ସେ କୌଣସି ମାଳିକାକୁ ବିଶ୍ୱାସ କରନ୍ତି ନାହିଁ। ସେ କହୁଛନ୍ତି ଯୋଉଠି ରାମ ଅଛି ସେଠି ମାଳିକାର କିଛି ଇଏ ନାହିଁ, କିଛି ଇଏ ହବ ନାହିଁ। ଏଇଟା ଆପଣ
ନା, ମାଳିକା ଶବ୍ଦର ବ୍ୟବହାର ଅର୍ଥ ସେ ଭୁଲ ବୁଝୁଛନ୍ତି। ତେଣୁ ମାଳିକା ଶବ୍ଦକୁ ଓଲଟେଇ ଦେଲେ କାଳିମା ହେଉଛି ବା ଆମ ଭିତରେ ଅଜ୍ଞାନତା ଦୂର କରି ଜ୍ଞାନ ଲୋକ ଦେବା ବା ଆମ ଭିତରେ ଜ୍ଞାନ ବା ବ୍ରହ୍ମକୁ ଜାଣିବା ବା ଜ୍ଞାନ ସ୍ୱରୂପଟାକୁ ବୁଝିବା, ତା ହେଉଛି ମାଳିକାର ଅର୍ଥ। ତେଣୁ ସେ ନାଗା ବାବା କ'ଣ ଅନେକ ବାବା, ତାକୁ କିଏ ଫାଙ୍କିବ? ଏଇଟା ତ କ'ଣ କିଛି କଥା ନାହିଁ, ଏଇଟା କିଛି ନାହିଁ। ଯିଏ ବାବା ନ ପଢ଼ିଥିବେ ସେ ଅଲଗା କଥା, କିନ୍ତୁ ମାଳିକାର ଆକ୍ଷରିକ ହେଉଛି ଅଜ୍ଞାନତାକୁ ଦୂରେଇ ଦେଇ ଆଲୋକରେ ପ୍ରବେଶ କରିବା ବା ଜ୍ଞାନ ପ୍ରାପ୍ତ ହେବା ମାଳିକାର ଶବ୍ଦ। ଆଉ କିଛି ଦ୍ୱିତୀୟ କିଛି ଲେଖିନାହାନ୍ତି।
ଯୋଉ ବାବା 24 ଅଙ୍କକୁ ନେଇକି ଲୋକଙ୍କ ମନରେ ଗୋଟେ ଉଙ୍କି ମାରୁଛି, ମାନେ ସମସ୍ତେ କିଏ ମାନେ ଗୋଟେ ବାତାବରଣ ଏମିତି ବହୁତ ସାଧୁସନ୍ଥ ମାନେ ଅଛନ୍ତି ଯିଏକି ଡାଇରେକ୍ଟ କହୁଛନ୍ତି ବହୁତ କ୍ଷୟକ୍ଷତି ଅଛି, କଟକକୁ ଭୂମିକମ୍ପ, କିଏ ବି ଗୋଟେ ଲାଇଭରେ ଆସିଥିଲେ କହିଛନ୍ତି ଯେ 24 ଥର ଖଣ୍ଡେ ଭୂମିକମ୍ପ ହବ। ଯୋଉ ଲୋକଙ୍କ ମନରେ
କଥା ଦେଖ, ନାଇଁ ନାଇଁ କିଛି ନାହିଁ, ଗୋଟେ ବୁଝ, ଯେଉଁ ଚ୍ୟାନେଲ୍ ଆଗରୁ କହୁଥିଲା 2012 ପାଖରୁ କହୁଥିଲା 21ରେ ଏଇଆ ହେଇଯିବ, 22ରେ ଏଇଆ ହେଇଯିବ, 23ରେ ଏଇଟା ଆଉ ରହିବନି, ଏସବୁ ପଳେଇଛି ନା ଅଛି? ଯେଉଁ 23ଟା ଦେଖ, ଓଡ଼ିଶା ପାଇଁ ଗୋଟେ ଶୁଭଙ୍କର ହେଇଛି ନା ନାହିଁ? ଆମ ଏପଟରେ ବିରି ପ୍ରବଳ, ଧାନ ପ୍ରବଳ, ଓଡ଼ିଶା ବହୁତ ସୁସ୍ଥ, କିଛି ହେଇନି।
କିଛି ଖଣ୍ଡ ପ୍ରଳୟ ହେଇଯାଇଛି।
ନାଇଁ ନାଇଁ, ଖଣ୍ଡ ପ୍ରଳୟ କେଉଁ ମାଳି, ନାଇଁ ନାଇଁ ନାଇଁ, ଇଏ ବିଲକୁଲ ନୁହଁ। ନାଇଁ ନାଇଁ, ସେଗୁଡ଼ା ନୁହଁ କ୍ଷୟକ୍ଷତି, ମାଳିକାର ଅଂଶ ସେ ନୁହଁ। ଏଇଟା ଗୋଟେ ସେ ତ କିଛି ତାଙ୍କର ନାହିଁ କହିବାର, ସେ କହିବେ।
ସାଧୁମାନେ ଅବିକା ଯୋଡ଼ି ଦଉଛନ୍ତି। ଛୋଟ ଜିନିଷକୁ ଅବିକା ଡାଇରେକ୍ଟ ମାଳିକା ସହିତ ଯୋଡ଼ା ହଉଛି। ମାଳିକାରେ ଲେଖା ଥିଲା, କିନ୍ତୁ ସେଟା ପୂର୍ବରୁ କେହି
କୋଉଠି ମାଳିକାରେ ଲେଖା ହେଇନି ରେଳ ଦୁର୍ଘଟଣା ମରିଯିବେ, ଏଗୁଡ଼ା କୋଉଠି ଲେଖା ହେଇନି। ଇଏ କୋଉଠି ଗୋଟେ ବ୍ୟବହାରିକ ଜୀବନରେ ଧକ୍କା ହୁଏ, ଇଏ ହୁଏ, ମାଳିକା ସହିତ କିଛି ନାହିଁ। ମାଳିକା ଗୋଟେ ବ୍ରହ୍ମାଣ୍ଡ ସହିତ ସମାନ। ତାକୁ ଇଏ ଛୋଟ ମୋଟ ଯାଜପୁରରେ, କେନ୍ଦ୍ରାପଡ଼ାରେ ଜାଣିସାରି କ'ଣ ଘଟିଲା, ସେଇଟା ମାଳିକା କଥା ନୁହେଁ। ପ୍ରଥମେ ଦେଖ, ମୁଁ ବୁଝେଇଦେବି ଛୋଟ ପିଲା। ଯେଉଁଦିନ ରେଳଗାଡ଼ି ଏ ସଂସାର ଚାଲିବ ସେଇଦିନ କଳିଯୁଗ ସରିଯିବ। ଯେ ରେଳଗାଡ଼ି ତ ଚାଲିଲା, କଳିଯୁଗ କ'ଣ ସରିଥିଲା କି? ସରିଛି? ହଁ। ଆଉ ତାହେଲେ ସେଇଠି ଆଗେ ଧରୁନା, କାହିଁ ରେଳଗାଡ଼ି ଚାଲିଲା, କାହିଁ କଳିଯୁଗ ସରିଲାନି? ଆଉ ଏତେ ବାଟ କାହିଁ ଯିବା? ଯେଉଁଦିନ ଗୁଦ୍ର ପକେଇ ବସିବ କଳିଯୁଗ ସରିବ। ଗୁଦ୍ର ପକେଇ କେତେ ଥର ବସିଲା, କେଉଁଦିନ କଳିଯୁଗ ସରିଗଲା? ଯେଉଁ କଥା ସବୁ ଲେଖିଛନ୍ତି ତାଙ୍କରି କଥା ଧରିବ। ତାହେଲେ ଏଗୁଡ଼ା ତ ସରିଛି, କାହିଁ କଳିଯୁଗ ସରିନି? ଆଉ ତୁମେ ଭାବୁନା କଳିଯୁଗ ସରିଯାଇଛି? ଯଦି ସେ ଏଇଟା ହେଇଥିଲା ଗୁଦ୍ର ପକେଇ ବସିଲେ କଳିଯୁଗ ସରିଯିବ, ରେଳଗାଡ଼ି ଚାଲିଲେ କଳିଯୁଗ ସରିଯିବ, ଏତେ ସରିଗଲା, ତାହେଲେ କଳିଯୁଗ ସରିଯାଇଛି ଭାବୁନା, ଭଲ ଯୁଗ ଆସିଲାଣି, ଫେର କଳିଯୁଗ କ'ଣ ସରିବ? କଳିଯୁଗ ତାର ବ୍ୟବହାରିକ ଅର୍ଥ ବୁଝିବା ଦରକାର। ଯେ ସେ ଲେଖିଛନ୍ତି 5ରେ 3ଟା ଶୂନ ଦେଲେ 5000 କଳି ଶେଷ ହେଇଯିବ, ଏହା ତ ଲେଖିଛନ୍ତି। ତେଣୁ 5 କହିଲେ ଆମେ ଏଇ 5କୁ ବୁଝାନ୍ତି, 1 2 4 5, ମାନେ ଏ ମୁଖ, ନାସା, ଚକ୍ଷୁ, କର୍ଣ୍ଣ ଆଉ ତ୍ରିକୁଟ, ୟାକୁ ପଞ୍ଚାତ୍ମା କହନ୍ତି। ଯାହା ବୁଝ, ଆକୁ ଯଦି ଆମର ଅଣାକ୍ଷରକୁ ବି ବୁଝିବ ବୁଝ, ଯଦି ଏଇ ଅକ୍ଷରକୁ ବା ଏଇ ତତ୍ତ୍ୱକୁ ବୁଝିପାରିବ କେମିତି? ଯଦି ଚଢ଼ା 3ଟା ଶୂନ, ଯଦି ତା ଦେହରେ 3ଟା ଶୂନ ତତ୍ତ୍ୱ ଜାଣିଥିବେ, ତାହେଲେ ଆମେ ବ୍ରହ୍ମକୁ ଚାଲିଗଲେ ଆମ ଭିତରେ ତ୍ରିକୁଟରେ ଥିବା ଅହଙ୍କାର ଶେଷ ହେଇଯିବ। ଅହଙ୍କାର ହେଉଛି କଳିର ମଞ୍ଜି। ତେଣୁ ସେଇଟା ସେ ଯୁଗରେ ଥିଲା ରାବଣ ପାତ୍ର ଅହଙ୍କାର, କି ତା ଆଗରୁ ବି ସେ ରାକ୍ଷସମାନଙ୍କର ଅହଙ୍କାର ଥିଲା। ଏମିତି ଦ୍ୱାପରରେ ବି ସେମିତି କଂସ ପାଖରେ ଅହଙ୍କାର ଥିଲା, କଳିଯୁଗରେ ବି ଆମ ଭିତରେ ସେ ଅହଙ୍କାର ଅଛି। ତେଣୁ ଅହଙ୍କାର ହେଉଛି କଳି, ଆଉ କ'ଣ? ସେ ଅହଙ୍କାରଟା ଚାଲିଗଲେ ସତ୍ୟର ପ୍ରକାଶ ହେଲା। ଆଉ ଏଥିରେ କ'ଣ ଅଛି? କିଛି ତ ନାହିଁ। ଇଏ
2024 ଆପଣଙ୍କ ମତରେ
କିଛି ହେବନି। କ'ଣ କାହିଁ କେଉଁଠି ଲେଖା ହେଇଛି ତ ମୁଁ ପାଉନି, ହେବ କ'ଣ? ଯଦି ହେବ ଭଲ ହେବ। ଯଦି ଯେମିତି ରାମଙ୍କର ପ୍ରତିଷ୍ଠା ହେଉଛି, ସାରା ରହୁଛି ଓଡ଼ିଶାରେ, ଠାକୁର ବି ସେମିତି ଆବିର୍ଭାବ ହେଇପାରନ୍ତି, ରାମ ରାଜ୍ୟର ବହୁତ ଭଲ ହେଇପାରେ। ତେଣୁ ଗୋଟେ ଭଲ ଜିନିଷ ହେଲେ ଆଉ ମନ୍ଦ ଜିନିଷକୁ ତ ହରାଇବା ପାଇଁ ପଡ଼େ। ତେଣୁ କିଛି ମ୍ଲେଚ୍ଛ ସଂହାର ହେବ, ଏଥିରେ କ'ଣ ହେଇ ଭଲ। ଯେତେ ଯୁଦ୍ଧ ହେବ ସେତେ ଶାନ୍ତି ଫେରିବ, ଅସୁବିଧା କ'ଣ?